ନବରଙ୍ଗପୁରରେ ମାନବିକତା ଦେଖାଇଲେ ନବରଙ୍ଗପୁର ବିଧାୟକ। ଦୁର୍ଘଟଣାରେ ଆହତ ତିନି ଜଣଙ୍କୁ ନିଜର ଗାଡ଼ିରେ ବସାଇ ହସ୍ପିଟାଲ ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚାରେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ। ନବରଙ୍ଗପୁର ଥାନା ଅନ୍ତର୍ଗତ ବିଜରାଗୁଡ଼ା ଛକଠାରେ ବାଇକ୍ ସହିତ ଏକ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଆରୋହୀଙ୍କ ସମେତ ତିନି ଜଣ ଆହତ ହୋଇଥିଲେ। ଏ ସମୟରେ ସେ ରାସ୍ତାରେ ଯାଉଥିବା ବିଧାୟକ ସମସ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସହିତ ଚିକିତ୍ସା କରାଇଥିଲେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ତିନି ଜଣ ବ୍ୟକ୍ତି ଯେଉଁମାନେ କି ଆହତ ହୋଇଥିଲେ। ସେମାନଙ୍କୁ ନିଜ ଗାଡ଼ିରେ ବସାଇ ହସ୍ପିଟାଲ ନେଇଛନ୍ତି ବିଧାୟକ, ଯାହାକୁ ବର୍ତ୍ତମାନ ସମୟରେ ଯାହାଙ୍କୁ ପ୍ରଶଂସା କରାଯାଉଛି, କାରଣ ମାନବିକତା ଦେଖାଇଛନ୍ତି ବିଧାୟକ। କେଉଁଭଳି ଭାବରେ ରାସ୍ତାରେ ଯେତେବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ତିନି ଜଣ ବ୍ୟକ୍ତିବିଶେଷ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଛନ୍ତି, ନିଜ ଗାଡ଼ିରେ ବସାଇ ନେଇଛନ୍ତି, ତାଙ୍କୁ ଫାଷ୍ଟ ଏଡ୍ ଯୋଗାଇ ଦିଆଯାଇଛି, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଏ ଚିତ୍ର ଆସୁଛି ନବରଙ୍ଗପୁର।
ତେନ୍ତୁଳିଖୁଣ୍ଟି ବୈଠକକୁ ଯିବା ସମୟରେ ନବରଙ୍ଗପୁରରୁ ପ୍ରାୟ 12 କିଲୋମିଟର ହେବ, ବିଜରାଗୁଡ଼ା ଛକରେ ଗୋଟିଏ ମୋଟର ସାଇକେଲ ସହିତ ଚାରିଚକିଆ ଯାନର ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଇଠି ଗୋଟିଏ ସୁବର୍ଣ୍ଣ ହରିଜନ ମା ସହିତ ତାଙ୍କର ଦୁଇଟା, ଗୋଟେ ନାତି ଗୋଟେ ନାତୁଣୀ ଗୋଟେ ପଢ଼ିଥିଲେ। ତାଙ୍କୁ ଆମେ ନେଇକି ନବରଙ୍ଗପୁର DHHକୁ ଗଲୁ ଏବଂ ତାଙ୍କୁ ସେଇଠି ଚିକିତ୍ସା କଲୁ। ବିଶେଷ କିଛି ହେଇନଥିଲା, ବାଜି ନଥିଲା। ତଥାପି ଯାହା ସେ ମାଆଙ୍କ ଟିକେ ମୁଣ୍ଡରେ ଟିକେ ମାଡ଼ ହେଇଥିଲା ଆଉ ସେ ଛୁଆଙ୍କର ରାଞ୍ଚଡ଼ି ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରାଇଲୁ।
ମାନବିକତା ଦେଖାଇଛନ୍ତି ବିଧାୟକ, ନବରଙ୍ଗପୁର ବିଧାୟକ, ଯିଏକି ଦୁର୍ଘଟଣାରେ ଆହତ ତିନି ଜଣଙ୍କୁ ନିଜ ଗାଡ଼ିରେ ହସ୍ପିଟାଲକୁ ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚାରେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ। ନବରଙ୍ଗପୁର ଥାନା ଅନ୍ତର୍ଗତ ବିଜରାଗୁଡ଼ା ଛକଠାରେ ବାଇକ୍ ସହିତ ଏକ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ତିନି ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ପହଞ୍ଚିଛନ୍ତି। କେମିତି ପେସେଣ୍ଟକୁ ହ୍ୱିଲ୍ ଚେୟାରରେ ମଧ୍ୟ ବସାଯାଇଛି, ବିଧାୟକ ଜଣଙ୍କ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ନିଜର ବଡ଼ ହୃଦୟର ପରିଚୟ ଦେଖାଇଛନ୍ତି ବିଧାୟକ ଜଣକ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।